ନମସ୍କାର, 13 ଛମାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ଯଦିଓ ଆଜି ସକାଳେ ଓଡ଼ିଶା ରାଜ୍ୟର ଗୋଟେ ବଡ଼ ଖବର ଥିଲା, ଆମେ ପରିବେଷଣ କରିଥାନ୍ତୁ ଏବଂ ତାକୁ ସମୀକ୍ଷା କରିଥାନ୍ତୁ, କିନ୍ତୁ ଜାତୀୟ ସ୍ତରର ଯେତେବେଳେ ଦେଶର ସୁରକ୍ଷା, ଦେଶର ସଂହିତା, ଦେଶର ସାର୍ବଭୌମତା ଉପରେ ପ୍ରଶ୍ନ ଆସୁଛି, ସେ ଖବରଟାକୁ ଆମେ ଭାବିଲୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଆମ ଦର୍ଶକମାନଙ୍କୁ ଜଣେଇବୁ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଚାଲିଛି କେମିତି ଖଣ୍ଡଯୁଦ୍ଧ, ରାମାୟଣ, ମହାଭାରତ, LOP versus ସରକାରୀ ଦଳ ଏବଂ କଥା ଯାଇକରି ବର୍ତ୍ତମାନ ବାଚସ୍ପତିଙ୍କର ବହିଷ୍କାର ପାଇଁ ପ୍ରସ୍ତାବ ଆଗତ ହେଲାଣି। ଆମେ ଗତକାଲି ଏ ବିଷୟରେ କହିଛୁ, ଆଜି ସେ ବିଷୟରେ କିଛି କହିବୁନି। ଏଠି ଆମେ ପୂର୍ବରୁ କହିଛୁ, ସନ୍ଦେହ ମଧ୍ୟ ହେଉଥିଲା ଯେ ଏତେ ଘଟଣା ଘଟୁଛି, ଜଣଙ୍କର ଟ୍ୱିଟ୍କୁ ନେଇକରି, ଜଣଙ୍କର ବହିକୁ ନେଇକରି, ଫୋର୍ ଷ୍ଟାର୍ ବହିକୁ ନେଇକି ସେ ଜେନେରାଲ କାହିଁକି ଚୁପ୍ ରହିଛନ୍ତି, କାହିଁକି ପାଟି ଖୋଲୁନାହାନ୍ତି? ଗତକାଲି ପାଟିଟା ଖୋଲି ଦେଇଛନ୍ତି। କ'ଣ କହିଛନ୍ତି ସେ? ସେ କହିଛନ୍ତି, ରିଟ୍ୱିଟ୍ କରିଛନ୍ତି ଯେଉଁଟା ଏଇଟା ମକଦ୍ଦମା ହେଇଗଲା, ପୋଲିସ ପାଖରେ, ଦିଲ୍ଲୀ ପୋଲିସ ଏଫଆଇଆର୍ କରିଛି ଅନନୋନ୍ ପର୍ସନ୍ ନାଁରେ। ଆଜ୍ଞା, ଆମେ ଏଇଟା କ୍ଲିୟର କରିଦେବୁ, ଅନନୋନ୍ ପର୍ସନ୍ ନାଁରେ କାହିଁକି କରାଯାଇଛି? ଏଠି କଥା ଆସୁଛି, ଏ ତ ଦୋଷୀ ହେଉଛନ୍ତି ସିଧାସଳଖ ରାହୁଲ ଗାନ୍ଧୀ କିମ୍ବା ଦୋଷୀ ହେଉଛନ୍ତି ସେ ମ୍ୟାଗାଜିନ୍, ଯେଉଁ ମ୍ୟାଗାଜିନ୍ ବିନା ପାରମିସନରେ ଦୁଇ ଚାରି ଧାଡ଼ି ଲେଖିଛି ବୋଲି ରାହୁଲ ଗାନ୍ଧୀ କହୁଥିଲେ। କିଏ ପଢ଼ିନାହାନ୍ତି। ସତ କି ମିଛ ସୋସିଆଲ ମିଡ଼ିଆରେ ତ ଅଲଗା ରକମ ଭାଇରାଲ ହେଉଛି। ଏ ବହି ଉପରଟା ଲେଖାଯାଇଛି ଫୋର୍ ଷ୍ଟାର୍, ତା ଭିତରେ ଖାଲି ଖାଲି ବି ହେଇଥାଇପାରେ। ଆମେ ବହୁତ ସ୍ୱଳ୍ପ ସମୟ ଭିତରେ ଏ ବିଷୟରେ କହିବୁ। ଆଲୋଚନା ଆରମ୍ଭ କଲା ପୂର୍ବରୁ ଆପଣ ରାହୁଲ ଗାନ୍ଧୀ କ'ଣ କହିଥିଲେ ଟିକେ ଶୁଣିନିଅନ୍ତୁ ସର୍ଟରେ।
Here is a tweet from Mr. Naravane. ये देख लीजिए please. Manoj Naravane ji. It's a tweet that says, "Hello friends, my book is available now. Just follow the link. Happy reading. Jai Hind." This is a tweet that Mr. Naravane has made. You can look into the tweet. So the point I'm making is, either Mr. Naravane is lying, and I believe the army chief. Okay? I don't think he will lie. Or Penguin is lying. Somebody needs to, both cannot be telling the truth. Okay? No, please listen to what I said. Penguin is saying something. They're saying the book is not being published. Right? The book is available on Amazon. General Naravane has tweeted, as I just read to you, that please buy my book. And I think he tweeted that in 2013, if I'm not mistaken. Sorry, 2023. So Naravane ji, who's the army chief, who I believe over Penguin. Do you believe Penguin over Naravane ji? Right? So I believe Mr. Naravane. He's the army chief.
मैंने ज़रूर किताब लिखी है और अभी वो किताब लिखने के बाद मैंने पब्लिशर्स को वो दी थी, जो कि पेंगुइन है, और उन्होंने वो मैन्युस्क्रिप्ट जो है मिनिस्ट्री ऑफ डिफेंस में भेजा है क्लियरेंस के लिए और जैसे भी वो क्लियरेंस आ जाएगा एमओडी के तरफ से, तो वो किताब फिर रिलीज़ हो जाएगी। छप तो गई है, लेकिन उसका रिलीज़ बाकी है। अभी ये मामला जो है वो पब्लिशर और एमओडी के बीच में है। मैंने अपना काम कर दिया है, किताब लिख दी, बाकी जो होगा सो होगा।
ତାଙ୍କର ପ୍ରଥମ ଶବ୍ଦ ହେଉଛି କ'ଣ ନା, ଆମେ ବିଶ୍ୱାସ କରିବୁ ଦୁଇ ଜଣ ଭିତରେ ଯିଏ ହଉ ଜଣେ ମିଛ କହୁଛି, ଦୁଇ ଜଣ ଯାକ ମିଛ କହିବେନି କିମ୍ବା ଦୁଇ ଜଣ ଯାକ ସତ କହୁନାହାନ୍ତି। କିଏ? ଜେନେରାଲ ଆଇଦର ସତ କହୁଛନ୍ତି କିମ୍ବା ପେଙ୍ଗୁଇନ୍ ଇଣ୍ଡିଆ ସତ କହୁଛି। ଟ୍ୱିଟରକୁ ମଧ୍ୟ ଆମେ ଆସିବୁ, କିନ୍ତୁ ତାଙ୍କର ବିଶ୍ୱାସ ଅଛି ଜେନେରାଲ ଉପରେ। ଏ ସେଇ ରାହୁଲ ଗାନ୍ଧୀ ତ ଯେତେବେଳେ ବାଲାକୋଟ, ପୁଲୱାମା ଅପରେସନ୍ ସିନ୍ଦୁରକୁ ନେଇକି ପ୍ରଶ୍ନ କରୁଥିଲେ, ସେନାବାହିନୀ ଉପରେ ସନ୍ଦେହ କରୁଥିଲେ, ଭିଡ଼ିଓ ଖୋଜୁଥିଲେ ଏବଂ ଫଟୋକୁ ଜାଲି ନକଲି ବୋଲି କହୁଥିଲେ, ସେଇ ରାହୁଲ ଗାନ୍ଧୀ ନା? ଆଜି କେମିତି ପୁରା ବିଶ୍ୱାସ କରୁଛନ୍ତି ସେ ଜେନେରାଲ ଉପରେ? ଆପଣ କ'ଣ କହୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ଏଇଟା ରାହୁଲ ଗାନ୍ଧୀ ଜେନେରାଲ ଉପରେ ଦୋଷ ଲଦି ଦେଉନାହାନ୍ତି ତ? ରାହୁଲ ଗାନ୍ଧୀ ନାରାୟଣକୁ କାଠଗଡ଼ା ଭିତରକୁ ଟାଣୁନାହାନ୍ତି ତ? ନିଜେ ଭୟଭୀତ ହେଇଯାନ୍ତି। କିଏ ଜଣେ ଦର୍ଶକ ଗତକାଲି କହୁଥିଲେ, ଆମ ରାହୁଲ ଗାନ୍ଧୀ ଭୟଭୀତ ହୁଅନ୍ତିନି। ଭୟଭୀତ ହେଇଛନ୍ତି, ଆମେ ପ୍ରମାଣ ଦେଉଛୁ। ପ୍ରିୟ ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀ ଚର୍ଚ୍ଚାରେ ରହିବା ପାଇଁ ସିଏ ଇଂରାଜୀ ବୁଝିପାରନ୍ତିନି କି କ'ଣ ଆମେ ଜାଣିନୁ, କାରଣ ଫରେନ୍ ତ ବୁଲୁଛନ୍ତି, ଇଂଲିଶ ବୁଝୁଥିବେ। ସେ ଯେଉଁ ଟ୍ୱିଟ୍ଟା କହୁଛନ୍ତି ଯେ ଆମାଜନରେ ଆଭେଲେବୁଲ୍ ଥିଲା ବୋଲି କହୁଛନ୍ତି, ସେଇଟା ଆପଣ ଦେଖାଉଛୁ ଆମେ ତାଙ୍କୁ। ଇଏ ହେଉଛି ଡିସେମ୍ବର 2023ରେ। ଏ ଟ୍ୱିଟ୍ ନାରୱାଣେ କରିନାହାନ୍ତି। ଏ ଟ୍ୱିଟ୍ କିଏ କରିଛନ୍ତି? ପେଙ୍ଗୁଇନ୍ ଇଣ୍ଡିଆ। ଏବଂ ସେଠି ସେ କହୁଛନ୍ତି, ବିଜୟ ଦିବସରେ ହିରୋଙ୍କୁ ସଲାମ କର, ଏବଂ ସେ ଟ୍ୟାଗ୍ କରୁଛନ୍ତି ତତ୍କାଳୀନ ଜେନେରାଲ ନାରୱାଣେଙ୍କୁ ଏବଂ ନାରୱାଣେ ସେଥିରେ ମଧ୍ୟ ରିଟ୍ୱିଟ୍ କରିଛନ୍ତି।
ଏବଂ ସେଠି ଆଉ ଗୋଟେ କ'ଣ ହେଉଛି ନା, ସେତେବେଳେ ଯେ ୟୁରୋପୀୟ ଆମାଜନରେ ଏ କଥାଟା ଲେଖୁଛି ପେଙ୍ଗୁଇନ୍ ଇଣ୍ଡିଆ ଯେ ଆମର ପ୍ରି ବୁକ୍ ପ୍ରସ୍ତୁତ ହେଇଛି, ଅର୍ଡ଼ର କରନ୍ତୁ। ରାହୁଲ ଗାନ୍ଧୀ pre book pre publish ମାନେ କ'ଣ ବୁଝିପାରିଲେନି? What is pre publish? ଆପଣଙ୍କ ପ୍ରି ୱେଡ଼ିଂ ପର୍ବ ହେଉଛି ଘରେ, ଆପଣ ପୁଅ ହଉ ଝିଅ ହଉ, ପ୍ରିୟ ଦର୍ଶକ ବନ୍ଧୁ, ପ୍ରି ୱେଡ଼ିଂ ଅର୍ଥାତ୍ ବିବାହ ପୂର୍ବରୁ ନାଚ ଗୀତ ଫଟୋ ଉଠା ଗୋଟେ କାର୍ଯ୍ୟକ୍ରମ ହୁଏନି? ତାପରେ ବି ଧରି ନିଆଯାଉ ଆପଣଙ୍କର ଲଗ୍ନ ସ୍ଥିର ହେଇଗଲା, ମୁଦି ଦେବା ନେବା ହେଇଗଲା, ତାପରେ ପ୍ରି ୱେଡ଼ିଂ ହେବ, ତାପରେ ଯାଇକି ବିବାହ ହେବ। ପ୍ରି ୱେଡ଼ିଂ ଦିନ ଯଦି କେହି କହିବେ ତୁମର ବିବାହ ଆମେ ପାଇଛୁ ଆଜି, ପ୍ରି ୱେଡ଼ିଂ ଆମେ ବିବାହ ଆମେ ଆଜି ଖାଇବାକୁ ଆସୁ, ଆପଣ ତ ପ୍ରସ୍ତୁତ ଥିବେ ନା। ଆମାଜନ କହୁଛି ପ୍ରି ପବ୍ଲିସିଂ, ଅର୍ଥାତ୍ ପବ୍ଲିଶ ହେଇନାହିଁ। ଯେମିତି ପ୍ରି ୱେଡ଼ିଂ ପରେ ବିବାହରେ ଭାଙ୍ଗି ଯାଇପାରିବ, କ'ଣ ସୁବିଧା ଅସୁବିଧା ଭାଙ୍ଗି ଯାଇପାରିବ, କାରଣ ତା ବିବାହ ସମ୍ପନ୍ନ ହେଇନଥାଏ। ସେମିତି ନାରୱାଣେ ସେମିତି ରିଟ୍ୱିଟ୍ କରିଥିଲେ ଯେ My book is available now ଏବଂ କେଉଁଠି ନା ଆମାଜନ, ୟୁରୋପ ସଂଘର ଯେଉଁ ଆମାଜନ ଅଛି ସେଠି ରେଡ଼ି ଅଛି, ପ୍ରସ୍ତୁତ ଅଛି, ପ୍ରି ପବ୍ଲିସିଂରେ ଅଛି। ତା ଅର୍ଥ ଏପର୍ଯ୍ୟନ୍ତ ପରିବେ ତୁମେ ଯେମିତି ଅର୍ଡ଼ର କରାଯାଏ, ଆପଣମାନେ ଗୋଟେ ଧରି ନିଆଯାଉ ଗୋଟେ ହୋଟେଲରେ ଆଡ଼ଭର୍ଟାଇଜମେଣ୍ଟ ଅଛି କିମ୍ବା ଗୋଟେ ଘର କେଉଁଠି କିଏ ତିଆରି କରିଛି, ତ ସେଠି ଆଡ଼ଭର୍ଟାଇଜମେଣ୍ଟ ହୁଏ, ପ୍ରି ପବ୍ଲିଶ ହୁଏ, ଘଟଣାଟି ବୁକ୍ କରାଯାଏ, ସେ ଅନୁସାରେ ଆପଣଙ୍କର ତିଆରି ହୋଇଯାଏ, ଆଡ଼ଭାନ୍ସ କରନ୍ତି। ଠିକ୍ ସେୟା ରାହୁଲ ଗାନ୍ଧୀ ଏ କଥା ବୁଝିପାରିଲେନି କି ନା ବୁଝିକି ଚର୍ଚ୍ଚା ରହିବା ପାଇଁ ଏମିତି କାମ କରୁଥିଲେ? ବଡ଼ କଥା ଆଜ୍ଞା, ପ୍ରିୟ ଦର୍ଶକ ବନ୍ଧୁ, ଏ ରାହୁଲ ଗାନ୍ଧୀକି ଚିହ୍ନନ୍ତୁ, ଇଏ କେମିତି ନିଆଁ ଲଗେଇ ପାରିବେ ଏବଂ ନିଆଁ ଲଗେଇବା ପଳେଇବେ। ରେକର୍ଡ଼ ଅଛି, ଅତୀତରେ ଯେତେବେଳେ ଆରମ୍ଭ କରିଛନ୍ତି ଚର୍ଚ୍ଚାରେ ରହିଛନ୍ତି, ସେ ଇସ୍ୟୁଟାକୁ ଛାଡ଼ି ଦେଇଛନ୍ତି। ଇଏ ଇସ୍ୟୁଟା ଏମିତି ହେଇଯିବ ସେ କ'ଣ ଭାବିଥିଲେ, ଯାହା ପାଇଁ ବର୍ତ୍ତମାନ ନାରାୟଣକୁ ଫସାଇବାକୁ ଚାହୁଁଛନ୍ତି। ଆଉ ସେଦିନ ଘଟଣାକୁ ଆସିବା, ଫେବୃଆରୀ 3 ତାରିଖ ଦିନକୁ ଯାଇକିରି ଦେଖେଇଲେ ଲୋକସଭା ଭିତରେ, ଏ ଗୋଟେ ମୁଁ ମ୍ୟାଗାଜିନ୍ ଧରିଛି, ଏ ମ୍ୟାଗାଜିନ୍ରେ ଦୁଇ ତିନି ଧାଡ଼ି ଲେଖା ହେଇଛି ଯେ ନରେନ୍ଦ୍ର ମୋଦି ଯେଉଁ ଚାଇନାର ଯେତେବେଳେ ଆସୁଥିଲେ ଟ୍ୟାଙ୍କ, ଯୁଦ୍ଧ ଟ୍ୟାଙ୍କ ଚାରିଟା ଆସୁଥିଲେ, ନରେନ୍ଦ୍ର ମୋଦି କହିଲେ ତୁମେ ଯାହା ଭାବୁଛ ସେୟା ଉଚିତ କର। ଠିକ୍ କହିଥିଲେ, ଆମେ ଏ ବିଷୟରେ ଆଗରୁ କହିଛୁ। କାରଣ ଯଦି ଫ୍ରି ହ୍ୟାଣ୍ଡ ଦେଇଥିଲେ ସରକାର, ଆଜି ବି ଫ୍ରି ହ୍ୟାଣ୍ଡ ଅଛି ସେନାବାହିନୀ ହାତରେ, ସେଠି କ'ଣ କରିବେ ନ କରିବେ ଯଦି କରିନପାରିକି ପ୍ରଧାନମନ୍ତ୍ରୀ କିମ୍ବା ପ୍ରତିରକ୍ଷା ମନ୍ତ୍ରୀ ନାରୱାଣେ ପଚାରୁଥିଲା, ଏଟା ହେଉଛି ତାଙ୍କର ଅପାରଗତା, ନିଷ୍ପତ୍ତି ନେବାରେ ଅପାରଗତା ଥିଲା। ସେ ହେଉଛି ଆକ୍ସନ୍, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା କଥା, ତାଙ୍କୁ ସମାଲୋଚନା କରିବା କଥା ଏଲ୍ଓପି ଯଦି ଦେଶପ୍ରୀତି ଅଛି। କିନ୍ତୁ ସେ ଓଲଟା ପ୍ରଧାନମନ୍ତ୍ରୀ ଆକ୍ଷେପ କରୁଛନ୍ତି, ଟାର୍ଗେଟ୍ ହେଉଛି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଦେଶ ଚୁଲିକି ଯାଉ, ପ୍ରଧାନମନ୍ତ୍ରୀ ଚୁଲିକି ଯାଉ, ଦେଶର ସୁରକ୍ଷା ଚୁଲିକି ଯାଉ, ଦେଶର ସାର୍ବଭୌମତ୍ୱ ଚୁଲିକି ଯାଉ, ମୁଁ ଚର୍ଚ୍ଚା ରହେ ପ୍ରଧାନମନ୍ତ୍ରୀ ହେବା ଭଳିଆ ଆଗାମୀ ଦିନକୁ ନିଜକୁ ପ୍ରସ୍ତୁତ କରେ। ଏହା ହେଉଛି ରାହୁଲ ଗାନ୍ଧୀଙ୍କର କଥା। ସେଦିନ ଆମେ ଆପଣଙ୍କୁ କହୁଥିଲୁ, ମାଗାଜିନ୍ଟା ଦେଖେଇଲେ, ତାପରେ ତା ବାହାରକୁ ପଳେଇ ଆସିଲେ, ହାର୍ଡ଼ କପି ତାଙ୍କ ପାଖକୁ ପଳେଇଲା। ଆପଣମାନେ ଦେଖିଛନ୍ତି ନାଇଁ? ଆମେ ଦେଖାଉଛୁ ସେ ପିକ୍ଚରଟା ଦେଖନ୍ତୁ, ହାର୍ଡ଼ କପି ତାଙ୍କ ହାତକୁ ପଳେଇ ଆସିଲା, Four Stars written by Naravane General. କୋଉଠୁ ଆସିଲା? ୟାକୁ ନେଇକି ପୋଲିସ ଅନନୋନ୍ ନେମ୍ରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଦେଲା, କରିକି ପେଙ୍ଗୁଇନକୁ ନୋଟିସ୍ କରିଦେଲା। କଥା ଏହା ନା, ଏଠି କିଛି ବୁଝି ହେଉନି, ଅନନୋନ୍ କାହିଁକି? ଆରେ ଚୋର ତ ଧରା ପଡ଼ୁଛନ୍ତି ରାହୁଲ ଗାନ୍ଧୀ, ଏବଂ ସେ ବହିଟା ତାଙ୍କ ପାଖରୁ ଆଣି ସିଜ୍ କରିବା ଦରକାର। ଏଟା ପବ୍ଲିଶ କିଏ କରିଛି ଜାଣିବା ଦରକାର। ଯଦି ଏଟାକୁ ପବ୍ଲିସର ହେଇଥିବେ ଆମର ପେଙ୍ଗୁଇନ୍ ଇଣ୍ଡିଆ, ସେ ଦୋଷୀ। ଏବଂ ରାହୁଲ ଗାନ୍ଧୀ ବିନା ପରାମର୍ଶରେ ଅନପବ୍ଲିଶ ବହିଟାକୁ ନେଇକରି ଯେହେତୁ ବାହାରେ ଦେଖେଇଛନ୍ତି, ପାର୍ଲାମେଣ୍ଟ ବାହାରେ ଦେଖେଇଛନ୍ତି, ସେ ଦୋଷୀ। ତାଙ୍କ ଭିତରେ ତାଙ୍କ ଏଗେନଷ୍ଟ ଦେଶଦ୍ରୋହ ମକଦ୍ଦମା ହେବା ଦରକାର, ସିଧାସଳଖ କଥା। ଏ ଯେ ସରକାର କାହିଁକି ଅନନ୍ୟରେ କରିଛନ୍ତି, ରେଜିଷ୍ଟ୍ରି ପଞ୍ଜୀକରଣ କରିଛନ୍ତି, ସେଟା ମଧ୍ୟ ଆମକୁ ସନ୍ଦେହ ଭିତରକୁ ନେଇ ଆସୁଛି। ଆମେ ମୁଖ୍ୟ କଥାକୁ ଆସିବୁ। ଗତକାଲି ଗୋଟେ ଲମ୍ବା ଚଉଡ଼ା ଯାହା ସରକାର ନୋଟିସ୍ କରିଛନ୍ତି, ଦିଲ୍ଲୀ ପୋଲିସ ଯେତେବେଳେ ନୋଟିସ୍ କଲା ପେଙ୍ଗୁଇନ୍ ରେଣ୍ଡମ୍ ହାଉସ୍କୁ, ସେତେବେଳେ ସେ ଟ୍ୱିଟ୍ କଲା ଏବଂ ଲେଖିକି ତ ଦେଲା ଆମେ ପବ୍ଲିଶ କରିନୁ, ଏବଂ ସେ ଗଭର୍ଣ୍ଣମେଣ୍ଟଙ୍କ ଉଦ୍ଦେଶ୍ୟରେ ଏ ଟ୍ୱିଟ୍ କଲା, "Penguin Random House India statement on Four Stars of Destiny by General Manoj Mukund Naravane. In light of recent public discourse and media reporting, Penguin Random House India would like to clarify that we own the sole publishing rights for the book Four Stars of Destiny, a memoir by General Manoj Mukund Naravane, former Chief of Indian Army. We wish to make clear that the book has not gone into publication.
No copies of the book in print or digital form have been published, distributed, sold, or otherwise made available to the public by Penguin Random House of India. ଏବଂ ତାକୁ ରିଟ୍ୱିଟ୍ କଲେ ଆମେ ଆପଣଙ୍କୁ ଦେଖାଉଛୁ ନାରୱାନେ କ'ଣ ରିଟ୍ୱିଟ୍ କରିଛନ୍ତି ନା, "This is the status of book." ଗଲା ରାହୁଲ ଗାନ୍ଧୀ ଖେଳ ଖତମ। ରାହୁଲ ଗାନ୍ଧୀ ଫସିବାକୁ ଚାହୁଁଥିଲେ ନା ନାରୱାଣେକୁ, ନାରୱାଣେ ୟାକୁ ସ୍ୱୀକାର କରିନେଲେ। "This is the status of my book." It is retweeted by Naravane, General Naravane. ତା ଅର୍ଥ ଆମେ ଯେଉଁଟା ପଢ଼ିଲୁ ଯେ କୌଣସି ଅନଲାଇନରେ ଆଭେଲେବୁଲ୍ ନାହିଁ, ଅଫଲାଇନରେ ଆଭେଲେବୁଲ୍ ନାହିଁ, ଡିଜିଟାଲ ଆଭେଲେବୁଲ୍ ଆମେ କରିନୁ, ପ୍ରିଣ୍ଟ ଏପର୍ଯ୍ୟନ୍ତ ବାହାରି ନାହିଁ, PDF କାହାକୁ ଦିଆଯାଏ ନାହିଁ। ତ ଏଇଟା ଆଉ କ'ଣ ଲେଖିଛନ୍ତି ସେ ନା, ଏଇଟା ହେଉଛି PRH copyright ଯେଉଁ ଅଛି, ରୁଲ୍ ଅଛି, ୟାକୁ ଏଇଟା ଭାଙ୍ଗୁଛି। ଏଭଳି ଯଦି କିଏ ଦେଇଥିବ ଏବଂ ସେ ବହିକି ସିଜ୍ କରନ୍ତୁ ସରକାର ଏବଂ ସେ ଲୋକଙ୍କ ବିରୁଦ୍ଧରେ ପଦକ୍ଷେପ ନେବେ, ଆଇନଗତ ପଦକ୍ଷେପ ନେଲେ ଆମର କିଛି ଆପତ୍ତି ନାହିଁ, ଆମେ ଖୁସି ହେବୁ, କାରଣ ଆମ କପିରାଇଟଟାକୁ ସେ ନେଇଛନ୍ତି। ଏଠି ପ୍ରଶ୍ନ ଆସୁଛି, ଏ ଘଟଣା ଯେହେତୁ ନାରୱାଣଙ୍କ ପାଖରେ ଥିଲା, ତ ନାରାୟଣ ଦେଇପାରିଥାନ୍ତି, ତ ନାରାୟଣ ଯୋଗ୍ୟ ହେଉଛନ୍ତି, ତାଙ୍କ ନାଁରେ ବି ଏତଲା ହେବା ଦରକାର। ତ ବର୍ତ୍ତମାନ ଆମ ମତରେ ରାହୁଲ ଗାନ୍ଧୀଙ୍କଠୁ ସେ କପିଟା ଅଣାଯାଉ। ସେ ତାକୁ କିଏ ମ୍ୟାଗାଜିନ୍ ପବ୍ଲିସର କିଏ, ସେ ପବ୍ଲିସର କେଉଁଠୁ ଆଣିଲେ, ତାଙ୍କ ନାଁରେ ଏତଲା ଦିଆଯାଉ। ଏବଂ ରାହୁଲ ଗାନ୍ଧୀ ଯେହେତୁ ତାକୁ ନେଇକରି କିଛି ପରୀକ୍ଷଣ ନ କରିକି, ଏ ତ ସାଧାରଣ ଲୋକ ନୁହନ୍ତି ନା। ଯଦି ଆପଣ ଆମେ ଏସବୁ କହିଥାନ୍ତୁ, ଗୋଟେ ଭୁଲ ଭଟକା ହେଇଥାନ୍ତା। ଇଏ ନିର୍ବାଚିତ ଲୋକ, ଇଏ ହେଉଛି member of opposition, leader of opposition, ୟାଙ୍କର ସାମ୍ବିଧାନିକ ଦାୟିତ୍ୱ ଅଛି। ଏ ଯେଉଁ ଭଳିଆ ଶସ୍ତା ରାଜନୀତି କରୁଛନ୍ତି ଚର୍ଚ୍ଚାରେ ରହିବା ପାଇଁ, ଦେଶର ସୁରକ୍ଷାକୁ ନେଇକି ବିପଦରେ ରଖୁଛନ୍ତି ଏବଂ ଦେଶର ସାର୍ବଭୌମତ୍ୱକୁ ସର୍ବସାଧାରଣ ବିକ୍ରି କରିଦେଉଛନ୍ତି, ନରେନ୍ଦ୍ର ମୋଦିକୁ ବଦନାମ କରିବା ପାଇଁ ଯେଉଁ ହୀନ ଚକ୍ରାନ୍ତ ଏବଂ ତଳ ସ୍ତରକୁ ଯାଉଛନ୍ତି, ୟାଙ୍କୁ ତ ଉପଯୁକ୍ତ ଦଣ୍ଡ ଦରକାର। ରାହୁଲ ଗାନ୍ଧୀ ଏବଂ ସେ ପବ୍ଲିସର ଦୁଇ ଜଣଙ୍କ ଭିତରେ ବିରୁଦ୍ଧରେ ଏତଲା ଦେବା ଦରକାର, ଦେଶଦ୍ରୋହ ଆଇନ ଲାଗିବା ଦରକାର, କପିରାଇଟ୍ ଆଇନ ଲାଗିବା ଦରକାର। ଆଉ କ'ଣ, ଅଫିସ ସିକ୍ରେସି ଏମାନେ ଯେହେତୁ ଭାଙ୍ଗିଛନ୍ତି, ଯେଉଁଟାକି 3 ବର୍ଷରୁ 10 ବର୍ଷ ଜେଲ୍ ଅଛି, ଆ ଭିତରେ ରହିବା ଦରକାର ଏବଂ ଆକୁ ଚିରଦିନ ପାଇଁ ଲୋକସଭା, ରାଜ୍ୟସଭା ନିର୍ବାଚନରୁ ବନ୍ଦ କରିବା ଦରକାର, ପ୍ରତିବନ୍ଧ ଲଗାଇବା ଦରକାର। ତାହେଲେ ଯାଇକି ଉପଯୁକ୍ତ ନ୍ୟାୟ ହେବ ଏବଂ ଆଗାମୀ ଦିନରେ ଏମିତି ସେ ଆଉ ପାଗଳାମି କରିବେନି, ସୁଯୋଗ ହିଁ ପାଇବେନି। ତେଣୁ ଏଠି ଏ କେସ୍ରେ ୱିଟନେସ୍ ଭାବେ ନାରୱାଣେ ଆଉ ଯଦି କହୁଛି ପେଙ୍ଗୁଇନ୍ ଇଣ୍ଡିଆ, ତାଙ୍କୁ ସାକ୍ଷୀ ରଖିବା ଦରକାର, ତା ପବ୍ଲିସରକୁ। ଆପଣ କ'ଣ କହୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ନମସ୍କାର।